ଦଶମ ଶ୍ରେଣୀର ପିଲାମାନେ, ଆପଣଙ୍କର ଆଜି ଯେଉଁ MIL Odia exam ଥିଲା, ତା'ର କୋଶ୍ଚିନ୍ର ଆନ୍ସର୍ ସବୁ ଆସିଯାଇଛି। ଆପଣ କେତେ ରଖିଲେ ଏଠୁ ଚେକ୍ କରି ନେଇଯାଆନ୍ତୁ, ଜାଣିପାରିବେ ଆପଣଙ୍କର କେତୋଟି ଠିକ୍ ଅଛି ଓ କେତୋଟି ଭୁଲ ଅଛି। ପୁରା ସଠିକ୍ ଆନ୍ସର୍ 50ଟି ଯାକ କୋଶ୍ଚିନ୍ର ବି ସେଟ୍ର। Question number 1, question number 1, କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି କହିଛନ୍ତି? ଏଠି ହେଉଛି ଅପସନ୍ ନମ୍ବର ଡି। ଯେଉଁମାନେ ମାରିଛନ୍ତି, option number D right answer ଅଛି। କୋଶ୍ଚିନ୍ ନମ୍ବର 2, କ'ଣ କରି ଭୁବନ ସାରା ହସାଇବା ପାଇଁ କୁହାଯାଇଛି? ଏଇଟା ହେଉଛି ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପୀଡ଼ନ ଚୂର୍ଣ୍ଣ କରି। କୋଶ୍ଚିନ୍ ନମ୍ବର 3, ମନ ସୁଖ ପାଇଁ ସର୍ବସମା ମାଟି କ'ଣ ଦେଇଛି? ଏଠି ହେଉଛି ଆମର କ'ଣ ଦେଇଛି ନା ନଈ ସମୁଦ୍ରରେ ହସ କଥା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 4, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ ଡ୍ୟାସ୍ ପଦରେ ଦଡ଼ମଡ଼ିର ଅର୍ଥ କ'ଣ? ଏଠାରେ ଦଡ଼ମଡ଼ିର ଅର୍ଥ ହେଉଛି ଜଞ୍ଜାଳ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 5, ଅସହଯୋଗ ଆନ୍ଦୋଳନରେ କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତଙ୍କ କେଉଁ ଲେଖା ପ୍ରକାଶ ପାଇଥିଲା? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅସହଯୋଗୀର ଆତ୍ମକଥନିକା। କୋଶ୍ଚିନ୍ ନମ୍ବର 6, ଫକୀରମୋହନଙ୍କର ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ଏଇଟା ହେଉଛି ଆମର option number C, ring leader. Question number 7, କିଏ ନିଜର ମାତୃଭାଷା ବଙ୍ଗଳାରେ ଲେଖିବା ପାଇଁ ଓଡ଼ିଆରେ ଲେଖିବା ଛାଡ଼ି ଦେଇଥିଲେ? ଏଟା ହେଉଛି ଆମର ଅନ୍ନଦା ଶଙ୍କର ରାୟ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 8, ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ କେବେ ପ୍ରଥମ ପରିଭ୍ରମଣରେ ବାହାରିଥିଲେ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, 1888। କୋଶ୍ଚିନ୍ ନମ୍ବର 9, ମଣିଷକୁ ନ ବଦଳେଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ଏଠି ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ପୁରୁଣା ପ୍ରତିଜ୍ଞା। କୋଶ୍ଚିନ୍ ନମ୍ବର 10, କେଉଁ ପତ୍ରିକା ପ୍ରକାଶ ନ ପ୍ରକାଶ ବର୍ଷ ତ୍ରୁଟି ଯୋଗୁଁ ତ? ଏଇଟା ହେଉଛି ଆମର ବାଲେଶ୍ୱର ସମ୍ବାଦ ବାହିକା, option A. Question number 11, ଉତ୍ପ୍ରେକ୍ଷା ଅଳଙ୍କାରରେ କ'ଣ ହୁଏ? ପ୍ରକୃତ ଅପ୍ରକୃତ ବସ୍ତୁର ସଂଘର୍ଷ। ଏଇଟା ହେଉଛି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ଏଇଟା ହେଉଛି ଆମର ନୀରବ ଅର୍ଥ ପ୍ରକାଶକ, ଅପସନ୍ ନମ୍ବର ଡି। ଛୁଞ୍ଚି ମାଞ୍ଚି ପରୀକ୍ଷା ଅର୍ଥ କ'ଣ? ଏହାର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ସାମାନ୍ୟ ପରୀକ୍ଷା। ଓଟ ମୁହଁରେ ଜିରାର ଅର୍ଥ କ'ଣ? ଏଇଟା ହେଉଛି ଆମର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଅଧିକ ଆଶାୟୀ ଅଧା ଜିନିଷ ପାଇବା। କୋଶ୍ଚିନ୍ ନମ୍ବର 15, ଫୁଲ ଯୋଗୁଁ ଗଭା ପଣ୍ଡିତ ଯୋଗୁଁ ଡ୍ୟାସ୍ ବ୍ୟକ୍ତିଟି କେଉଁ ଅର୍ଥ ପ୍ରକାଶକ? ଏଇଟା ହେଉଛି ଆମର ହେଇଯିବ ପିଲାମାନେ question number 15, option number D ହେଇଯିବ ରାଇଟ୍ ଆନ୍ସର୍, ଉଭୟ ଆନନ୍ଦଦାୟକ। କୋଶ୍ଚିନ୍ ନମ୍ବର 16, ଶିକର ସମୀରର ଅର୍ଥ କ'ଣ? ଏଇଟା ହେଉଛି ଆମର ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ବରଫ ଭଳି ଥଣ୍ଡା ପବନ। କୋଶ୍ଚିନ୍ ନମ୍ବର 17, ଉତ୍କଳ ମାତାଙ୍କ ଚକ୍ଷୁ କାହା ପ୍ରଦର୍ଶନରେ ଉଦ୍ଭାସିତ? ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଜ୍ଞାନ ବିଜ୍ଞାନ। କୋଶ୍ଚିନ୍ ନମ୍ବର 18, ଶିବଙ୍କ ଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? Option number D, Sahadev. Question number 19, Bhima କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ଅପସନ୍ ନମ୍ବର ସି, ଅଶ୍ଳେଷା ଦାନବ। କୋଶ୍ଚିନ୍ ନମ୍ବର 20, ରାବଣର ଦୁଇ ମନ୍ତ୍ରୀଙ୍କର ନାମ କ'ଣ ଥିଲା? ଅପସନ୍ ନମ୍ବର ସି, ଶୁକ ସାରଣ। କୋଶ୍ଚିନ୍ ନମ୍ବର 21, କେଉଁଟି ଲକ୍ଷ୍ମୀକାନ୍ତଙ୍କର ରଚନା? ଅପସନ୍ ନମ୍ବର ସି, ଚଟକ ଚନ୍ଦ୍ରହାସ ଚମ୍ପୁ। କୋଶ୍ଚିନ୍ ନମ୍ବର 22, ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କର ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ଅପସନ୍ ନମ୍ବର ଡି, ଏକ ପରିବାରତ୍ୱ। କୋଶ୍ଚିନ୍ ନମ୍ବର 23, ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? Question number A, option number A ହେଇଯିବ ରାଇଟ୍ ଆନ୍ସର୍, ସେ ସବୁ ପରିମାଣରେ ଗତାନୁଗତିକର ଦାସ। କୋଶ୍ଚିନ୍ ନମ୍ବର 24, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ନମ୍ବର ଏ, ଉତ୍କଳ ସାହିତ୍ୟ। କୋଶ୍ଚିନ୍ ନମ୍ବର 25, ପ୍ରାବନ୍ଧିକଙ୍କ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ଜଡ଼ ବିଜ୍ଞାନ ଆମର ଦୁଇ ଭାଗରେ ବିଭକ୍ତ। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍।
ନମ୍ବର 26, ବୁଦବୁଦ ଶବ୍ଦର ଅର୍ଥ କ'ଣ? ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ପାଣି ଫୋଟକା। କ୍ୱେଶ୍ଚିନ୍ ନମ୍ବର 27, କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ଅପସନ୍ ନମ୍ବର ସି ଏଟା ରାଇଟ୍ ଆନ୍ସର୍, ନିଶା। କ୍ୱେଶ୍ଚିନ୍ ନମ୍ବର 28, ଗଲାଣି ତ ଗଲା କଥାରେ ସଙ୍ଗାତ କେଉଁ କବି ଲେଖିଛନ୍ତି? Option number D, Baladev Rath. Question number 29, କିଏ ମା ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରିଥିଲା ବୋଲି କୁହାଯାଇଛି? Option number B, Usha. Question number 30, ଉଷାଙ୍କ ଚରଣ କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, କାକର। କ୍ୱେଶ୍ଚିନ୍ ନମ୍ବର 31, ସାତ ପ୍ରତ୍ୟୟ ଯୁକ୍ତ ହେଲେ କ'ଣ ହୁଏ? ଅପସନ୍ ନମ୍ବର ଡି, ଦନ୍ତେଶ ଜାଗାରେ ଆମର ତାଲିବେଶ, ଭେଦ ହିଁ ରହେ ନାହିଁ। କେଉଁ ଶୁଦ୍ଧ ଶବ୍ଦ, କେଉଁଟି ଗୋଟିଏ ଶୁଦ୍ଧ ଶବ୍ଦ? Question number 32, option number B, Yajnaseni. Question number 33, ତଳଲିଖିତ ଶବ୍ଦରୁ କେଉଁଟି ଶୁଦ୍ଧ ଶବ୍ଦ? ଅପସନ୍ ନମ୍ବର ବି, ଗୋଲକ ବିହାରୀ। କ୍ୱେଶ୍ଚିନ୍ ନମ୍ବର 34, ଚାଖି ରାଗର ଛନ୍ଦ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଅପସନ୍ ନମ୍ବର ଡି, ଚତୁଃପାଦରେ 15ଟି ଅକ୍ଷର ଥାଏ। କ୍ୱେଶ୍ଚିନ୍ ନମ୍ବର 35, ପରଜୀବ ରସେ ଦେଇ ମାନସ ବରଷ ବରସେ ଅମେଧ୍ୟ ଗ୍ରାସ, ଏହାକୁ କେଉଁ ଅଳଙ୍କାର ଦୃଷ୍ଟାନ୍ତ? ଅପସନ୍ ନମ୍ବର ଏ, ଯମକ। କ୍ୱେଶ୍ଚିନ୍ ନମ୍ବର 36, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? Option number B, Mahabharata. Question number 37, ବୃଦ୍ଧ ମହାବୀର ଜୀନ କେଉଁ ବୃକ୍ଷ ତଳେ ସିଦ୍ଧି ପାଇଥିଲେ? ଅପସନ୍ ନମ୍ବର ସି, ବଟବୃକ୍ଷ। କ୍ୱେଶ୍ଚିନ୍ ନମ୍ବର 38, କିଏ କଲମଟି ବିକ୍ରି କରିଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? Option number B, Preeti. Question number 39, Mohapatra କାହା ଉଦ୍ଦେଶ୍ୟରେ କହିଲେ ଭାରି କ୍ଷଣରାଗୀ ଠିକ୍ ତା ବୋଉ ପରି? ବେବି। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 40, ଚିହ୍ନିବେନି ନିଶ୍ଚିହ୍ନେ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ଅପସନ୍ ନମ୍ବର ଏ, ଧରମାର ଉକ୍ତି। କ୍ୱେଶ୍ଚିନ୍ ନମ୍ବର 41, କେଉଁଟି ଗଙ୍ଗାଧରଙ୍କର ରଚନା ନୁହେଁ? ଅପସନ୍ ନମ୍ବର ବି, ବସନ୍ତ କୋକିଳ। ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ଅପସନ୍ ନମ୍ବର ଏ, ଶିକ୍ଷିତ ମଣିଷର ଶଠତା ଓ ସ୍ୱାର୍ଥପରତା। କ୍ୱେଶ୍ଚିନ୍ ନମ୍ବର 43, ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? Option number C right answer, 3 ଟଙ୍କା 4 ଅଣା। ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମ୍ମୁଖ ସମରକୁ ଯିବା ପାଇଁ ପ୍ରସ୍ତାବ ଦେଲେ? ଅପସନ୍ ନମ୍ବର ବି, 12 ଜଣ। କ୍ୱେଶ୍ଚିନ୍ ନମ୍ବର 45, ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠାକୁ ଡାକି ନାହିଁ, ଏକଥା କିଏ କହିଥିଲେ? Option number C, Ashok. ଯାହା ପରେ ଯେଉଁ ପଦ ରହିଲେ ବାକ୍ୟ ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ, ସେହି ପଦ ବିନ୍ୟାସକୁ କ'ଣ କୁହାଯାଏ? ଏଇଟା ହେଉଛି ଆମର ଆସତି, option number C. Question number 47, ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? ଏଇଟା ହେଉଛି ଆମର ଯୌଗିକ ବାକ୍ୟ। ଅପସନ୍ ନମ୍ବର ଡି ହେଉଛି right answer. Question number 48, ସତରେ ତମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ବିସ୍ମୟ ସୂଚକ ବାକ୍ୟ। ଅପସନ୍ ନମ୍ବର ଡି ହେଉଛି right answer. Question number 49, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବାକ୍ୟଟି ସଂକ୍ଷେପଣ କାହା ଦ୍ୱାରା ହୋଇଛି? Option number 49, question number 49 option number D ହେଇଯିବ ରାଇଟ୍ ଆନ୍ସର୍, ଉପସର୍ଗ। କ୍ୱେଶ୍ଚିନ୍ ନମ୍ବର 50, ଣତ୍ୱ ବିଧି କ'ଣ? ଣ ଜାଗାରେ ଣ ହେବା। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଉଛି 50ଟି ଯାକର ସର୍ଟ କ୍ୱେଶ୍ଚିନ୍। ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା ହେବ ଆଉ ଇଂଲିଶର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଆସିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ପିଲାମାନେ। ଜୟ ଜଗନ୍ନାଥ।